ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। କଣାସ ବ୍ଲକ ଅନ୍ତର୍ଗତ ବଡ଼ ସାନପୁଟ ପଞ୍ଚାୟତ ଆରାଧ୍ୟ ଦେବୀ ମା ଜାଗୁଳାଇଙ୍କ ପୀଠରେ 4 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
କଣାସ ବ୍ଲକ ଅନ୍ତର୍ଗତ ଗଡ଼ ସାନପୁଟ ପଞ୍ଚାୟତର ଆରାଧ୍ୟ ଦେବୀ ମା ଜାଗୁଳେଇ ପୀଠରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 4 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞରେ ଅଙ୍କୁରାରୋପଣ, ଶୁଭାଧିବାସ, ପ୍ରାଣ ପ୍ରତିଷ୍ଠା, ସାଲମଣ୍ଡନ, ଜଳଯାତ୍ରା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଧରଣୀଧର ରଣା ହାନ୍ଦୋଳ ପୌରୋହିତ କରିବା ସହ ପୂର୍ଣ୍ଣାହୁତି ଦିବସରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଯୋଗଦାନ ଦେଇଥିଲେ। ସେପଟେ ମହାଯଜ୍ଞକୁ ପରିଚାଳନା ପଣ୍ଡିତ ଗଦାଧର ରଥ ଓ ସାଥୀମାନେ ମନ୍ତ୍ର ଉଚ୍ଚାରଣ କରିଥିବା ବେଳେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
ଇଏ 18 ବର୍ଷ ଧରି ଆପଣଙ୍କର ମହାବିଷ୍ଣୁ ଯଜ୍ଞ ମାନେ କରାହେଇଛି, ଏବେ ମଧ୍ୟ ଚାଲିଛି। ଇଏ ପରମ୍ପରା ଇଏ ଚାଲିବ। ଠାକୁରାଣୀ ଏବଂ ଗ୍ରାମବାସୀ ଲୋକ ଥିଲା ପର୍ଯ୍ୟନ୍ତ, ଆମ ବଂଶର ଲୋକ ଥିଲା ପର୍ଯ୍ୟନ୍ତ ଚାଲିବ। ଇଏ ଆମର 14 ମୌଜାର ସମସ୍ତ ଲୋକ ଏଠି ଯୋଗଦାନ ଦିଅନ୍ତି ଏବଂ ଆଜିର ଦିନରେ ଯେଉଁଦିନ ହୁଏ ଆପଣଙ୍କର ଶେଷ ପୂର୍ଣ୍ଣାହୁତି ଦିବସରେ ସମସ୍ତ ଆମର 14 ଖଣ୍ଡ ଗାଁର ସବୁ ଲୋକମାନେ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ଛୋଟ ପିଲାମାନେ ସମସ୍ତେ ଆସନ୍ତି ଇଏ ଆପଣଙ୍କର ଦର୍ଶନ କରିବା ପାଇଁ। ଠାକୁରାଣୀକି ଦର୍ଶନ କରନ୍ତି ଏବଂ ପୂର୍ଣ୍ଣାହୁତି ଦର୍ଶନ କରି ସେମାନେ ପ୍ରସାଦ ପାଇ ସମସ୍ତେ ଘରକୁ ଯାଆନ୍ତି।
କଣାସରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ପଞ୍ଚାୟତର ଭାଲିଆଝର ଗ୍ରାମ ମୁଖ୍ୟ ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। ତେବେ ରାସ୍ତା ନିକଟରେ ଥିବା ଡ୍ରେନ୍ ମରାମତି ହୋଇପାରୁନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ପଞ୍ଚାୟତର ଭାଲିଆଜର ଗ୍ରାମ ମୁଖ୍ୟ ରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ହ୍ରଦ। ତେବେ ଲକ୍ଷ୍ମୀନାରାୟଣ ମନ୍ଦିର, ବ୍ୟାଙ୍କ କାର୍ଯ୍ୟାଳୟ ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯିବାକୁ ହେଲେ ଏହି ରାସ୍ତା ଦେଇ ଲୋକମାନେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ସାମାନ୍ୟ ବର୍ଷାରେ ଡ୍ରେନ୍ ପାଣି ରାସ୍ତାରେ ଭାସିବା ଯୋଗୁଁ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାସ୍ତା ନିକଟରେ ଥିବା ଡ୍ରେନ୍ ମରାମତି ହେଉନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଏଭଳି ଅବସ୍ଥା ସୃଷ୍ଟି ହୋଇଥିବାର ଗ୍ରାମବାସୀ ସୂଚନା ଦେଇଛନ୍ତି। ତେବେ ଆଗକୁ ବର୍ଷା ଦିନ ଥିବାରୁ ତୁରନ୍ତ ଅବହେଳା ଅବସ୍ଥାରେ ପଡ଼ି ରହିଥିବା ଡ୍ରେନ୍ ଗୁଡ଼ିକର ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଧ୍ରୁପଦା ଗ୍ରାମରେ ବାବା ଆଖଣ୍ଡଳମଣିଙ୍କ ବିବାହ କାର୍ଯ୍ୟ ବହୁ ଧୁମଧାମରେ ପାଳିତ ହୋଇଯାଇଛି।
କେନ୍ଦୁଝର ଧ୍ରୁପଦା ଗ୍ରାମରେ ବାବା ଆଖଣ୍ଡଳମଣିଙ୍କର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରଟି 60 ବର୍ଷର ପୁରୁଣା ମନ୍ଦିର ହୋଇଥିବା ବେଳେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ପୁଣ୍ୟ କାମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ମାଛଗାଁ ନିକଟସ୍ଥ ଉଚିନ୍ଦାସ୍ଥିତ ନୀଳକଣ୍ଠେଶ୍ୱରଙ୍କ ପୀଠରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଜଗତସିଂହପୁର ଜିଲ୍ଲା ମାଛଗାଁ ଉଚିନ୍ଦାସ୍ଥିତ ନୀଳକଣ୍ଠେଶ୍ୱରଙ୍କ ପୀଠରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ବୃଷଭ ବିମାନରେ ପ୍ରଭୁ ନୀଳକଣ୍ଠେଶ୍ୱର ଓ ମାତା ପାର୍ବତୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଶୀତଳଷଷ୍ଠୀ ପଡ଼ିଆସ୍ଥିତ ବିବାହ ମଣ୍ଡପକୁ ନିଆଯାଇଥିଲା। ପରେ ସେଠାରେ ଦେବ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଯିବା ସହ ବର ପିତା ଭାବେ ଦେବେନ୍ଦ୍ର ପଣ୍ଡା ଓ କନ୍ୟା ପିତା ଭାବେ ବଂଶୀଧର ତ୍ରିପାଠୀ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ report, star Odisha news.
Keonjhar Barbil bus stand ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି କାହାର ଧ୍ୟାନ ନଥିବା ଜଣାପଡ଼ିଛି।
କେନ୍ଦୁଝର ବଡ଼ବିଲ ବସଷ୍ଟାଣ୍ଡ ଏବେ ଭଗ୍ନ ଅବସ୍ଥାରେ। ସରକାର ଏହି ବସଷ୍ଟାଣ୍ଡ ପାଇଁ ବହୁ ମାତ୍ରାରେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ସୁରକ୍ଷା ପାଇଁ କାହାର ଧ୍ୟାନ ନାହିଁ। ବସିବା ପାଇଁ ଚୌକି ନାହିଁ କି ଶୌଚାଳୟ ଖଣ୍ଡେ ନାହିଁ। ଯଦି ଅଛି ବି ତାହା ସବୁବେଳେ ତାଲା ଝୁଲୁଛି। ଅନ୍ୟପଟେ ଏଠାରେ ସିକ୍ୟୁରିଟି 3 ଜଣ, କିନ୍ତୁ ସେମାନଙ୍କର ଚାକିରି ଚାଲିଯିବା ଭୟରେ ସେମାନେ ଚୁପ୍ ରହୁଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ଏହି ମ୍ୟାଚ୍ରେ ବହୁ ଗଣ୍ୟମାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ମ୍ୟାଚ୍ରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ 9 ରନ୍ରେ ବିଜୟୀ ହୋଇଥିଲା।
ସୂଚନା ଅନୁଯାୟୀ, ମୁକୁନ୍ଦପୁର ଗ୍ରାମର କ୍ରିକେଟ ପଡ଼ିଆରେ ମୁକୁନ୍ଦପୁର ଓ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ 12 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ଟିମ୍ 6 ୱିକେଟ୍ ହରାଇ 128 ରନ୍ କରିଥିଲେ। ତେବେ ମୁକୁନ୍ଦପୁର ଟିମ୍ ସମସ୍ତ 12 ଓଭରରେ 3 ୱିକେଟ୍ ହରାଇ 119 ରନ୍ କରିବାରେ ସକ୍ଷମ ହୋଇ ପରାଜୟ ହୋଇଥିଲେ। ଅନ୍ୟପଟେ ଏହି ମ୍ୟାଚ୍ରେ ସିଆର୍ପିଏଫ୍ ଟିମ୍ର ଜି ସନ୍ତୋଷ କୁମାର 34 ବଲ୍ରେ 56 ରନ୍ ଓ 3 ଓଭର ବୋଲିଂ କରି 3ଟି ୱିକେଟ୍ ଅକ୍ତିଆର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ମୁକୁନ୍ଦପୁର ଦଳ ତରଫରୁ ଜଗତ ନିଶାଲ 40 ରନ୍ ଓ ଆଲୋକ ନିଶାଲ 35 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଏସ୍ସି ଧୀରଜ ସିଥାଲ ଓ ଗଣମାଧ୍ୟମ ପ୍ରତିନିଧି ସୋନୁ ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଏଇଠି ରଖୁଛୁ, ନମସ୍କାର।